ଗାଡ଼ିରୁ 52 କେଜି ସୁନା ଜବତ। ଏହା ସହିତ 9.86 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ। ମଧ୍ୟପ୍ରଦେଶର ଭୋପାଳ ନିକଟରେ ମାନ୍ଦୋରିରେ ଜଙ୍ଗଲରେ ଏକ କାରରୁ ଏହି ସୁନା ଏବଂ ଟଙ୍କାକୁ ଜବତ କରାଯାଇଛି। ଆୟକର ରେଡ୍ ବେଳେ ଏହି ବିପୁଳ ସୁନା ଏବଂ ଟଙ୍କା ଜବତ କରାଯାଇଛି। ଜଣେ ପୂର୍ବତନ ଆରଟିଓ କନଷ୍ଟେବଲ ଏବଂ ତାଙ୍କ ସହଯୋଗୀଙ୍କ ଗାଡ଼ି ଉପରେ ଚଢ଼ାଉ କରି ଏହା ଜବତ କରାଯାଇଛି। ପୂର୍ବତନ ଆରଟିଓ କନଷ୍ଟେବଲ ସୌରଭ ଶର୍ମା ଏବଂ ତାଙ୍କ ସହଯୋଗୀ ଚନ୍ଦନ ସିଂ ଗୌରଙ୍କଠାରୁ ଏହି ଟଙ୍କା ଏବଂ ସୁନାକୁ ଜବତ କରାଯାଇଛି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେମାନଙ୍କ ବିରୋଧରେ ତଦନ୍ତ ଚାଲିଥିଲା। 2 ଦିନ ଧରି ଆୟକର ବିଭାଗ ଏବଂ ଲୋକାୟୁକ୍ତଙ୍କ ମିଳିତ ଚଢ଼ାଉରେ ଏହି ସୁନା ଏବଂ ଟଙ୍କା ଜବତ କରାଯାଇଛି। ଏଥିରେ 100 ଜଣ ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ଆୟକର ବିଭାଗ ପକ୍ଷରୁ ଏକ ପ୍ରମୁଖ କନଷ୍ଟ୍ରକ୍ସନ କମ୍ପାନୀର 51ଟି ଠିକଣାରେ ରେଡ୍ ହୋଇଛି। ଏତେ ପରିମାଣରେ ସୁନା ଏବଂ ଟଙ୍କା ଦେଖି ତଦନ୍ତକାରୀ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।